ଆଜି ଆସନ୍ତୁ ଜାଣିବା ପାରା ବିଷୟରେ। ସବୁ ପକ୍ଷୀ ଚଞ୍ଚଳ ହେଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍, ଶାନ୍ତ ଅଧିକ ହେଇଥାଏ। ଆରାମ କରିବା ପାଇଁ ଉଚ୍ଚ ସ୍ଥାନକୁ ପସନ୍ଦ କରିଥାନ୍ତି। ପାରାକୁ ଦାନା ଖୁଆଇବା ଲୋକଙ୍କୁ ବହୁତ ପସନ୍ଦ ହେଇଥାଏ, କିନ୍ତୁ ଏମାନଙ୍କର ମଳ ଯୋଗୁଁ ଲୋକ ସେତିକି ବି ଟେନସନରେ ରହିଥାନ୍ତି। ପାରାଙ୍କୁ ଶାନ୍ତିର ପ୍ରତୀକ ମନାଯାଇଛି। ପାରା ନିଜର ଜୀବନସାଥୀ ପାଇଁ ଅଧିକ ଭଲ ହେଇଥାଏ। ଏହି ପାରା ବି ଆପଣଙ୍କୁ ଧନବାନ କରିପାରେ। ପାରାଙ୍କୁ ଅଧିକାଂଶ ଲୋକ ଦାନା ଦେଇଥାନ୍ତି, କିନ୍ତୁ ଏହାର କ'ଣ କାରଣ ଥାଏ ଆପଣ ଜାଣିଛନ୍ତି କି? ପାରା ମାତା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି। ଘରେ ପାରାଙ୍କର ଆଗମନ ଦ୍ୱାରା ଧନର ବୃଦ୍ଧି ଘଟିଥାଏ ଏବଂ ସୁଖ ଶାନ୍ତିର ବୃଦ୍ଧି ହେଇଥାଏ। ଯଦି କିଛି କାରଣରୁ ଠିକ୍ ସମୟରେ ସେମାନଙ୍କୁ ଦାନା ଦିଆ ନଯାଏ, ତେବେ ଖାଦ୍ୟ ପାଇଁ ତାଙ୍କର ଆବାଜ ହେଇଯାଇଥାଏ। ଆପଣଙ୍କୁ ସଦାବେଳେ ପାରାକୁ ଦାନା ଦେବାର ଆବଶ୍ୟକ। ଯେତେ ଅଧିକ ପାରା ଆପଣଙ୍କ ଘରକୁ ଆସିବେ, ସେତେ ଅଧିକ କୃପା ମା ଲକ୍ଷ୍ମୀଙ୍କର ମିଳିଥାଏ। ଗୋଟିଏ କଥାର ଧ୍ୟାନ ରଖିବେ, ପାରାକୁ ଆପଣଙ୍କ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଯଦି ଏଭଳି ହୁଏ, ତାହାର ବିପରୀତ ପରିଣାମ ଦେଖିବାକୁ ମିଳିଥାଏ। ଧନର ବର୍ଷା ହେବା ଜାଗାରେ ଧନର ବ୍ୟୟ ଅଧିକ ହେବ ଏବଂ ଆପଣ ଯେଉଁ ପାରାଙ୍କୁ ଦାନା ଦିଅନ୍ତି, ପୁଣ୍ୟ ବି ନିଷ୍ଫଳ ହେଇଯିବ। ତେବେ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଛାତ ଉପରେ ଦାନା ଦିଅନ୍ତୁ ନାହିଁ। ଘରର ଅଗଣାରେ ଦାନା ଦିଅନ୍ତୁ, କିନ୍ତୁ ଛାତ ଉପରେ ଦାନା କେବେ ବି ଦିଅନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି କି ପାରା ଅଟେ ବୁଧ, ଛାତ ଅଟେ ରାହୁ। ଏମିତିରେ ଲୋକେ ଛାତରେ ଦାନା ଦିଅନ୍ତି। ପାରା ଛାତକୁ ଦାନା ଖାଇବା ପାଇଁ ଆସନ୍ତି, ଯାହାଦ୍ୱାରା ବୁଧ ଏବଂ ରାହୁଙ୍କର ମେଳ ହୋଇଯାଏ। କିନ୍ତୁ ପାରା ଦାନା ଖାଇ ଚାଲି ଯାଆନ୍ତି। ଏହା କିଛି ଟେନସନର କଥା ନୁହେଁ, କିନ୍ତୁ ଟେନସନ ତେବେ ଷ୍ଟାର୍ଟ ହୁଏ, ପାରା ଯେବେ ଛାତ ଉପରକୁ ଆସନ୍ତି। ତେବେ ପାରା ଛାତକୁ ପୁରା ଖରାପ କରିଦିଅନ୍ତି। ଅର୍ଥାତ୍ ରାହୁ ଯଦି ଖରାପ ହେଇଯାଏ, ତେବେ ତାହାର ରେଜଲ୍ଟ ଖରାପ ହିଁ ମିଳିବ। ଏଥିପାଇଁ ଛାତ ଉପରେ ଦାନା ଦେବା ଉଚିତ ନୁହେଁ। ଏବେ ଜାଣିବା ବୁଧ ଏବଂ ରାହୁଙ୍କର ଯୁକ୍ତି ବିଷୟରେ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ଜାତକରେ ବୁଧ ଏବଂ ରାହୁଙ୍କର ମେଳ ହୋଇଥାଏ, ସେଠାକାର ସ୍ଥିତି ଖରାପ ହେଇଯାଇଥାଏ। ବୁଧ ଏବଂ ରାହୁଙ୍କର ମେଳ ଖରାପ ଥାଏ, ତାହେଲେ ମଣିଷର ଅବସ୍ଥା ପାଗଳ ପରି ହେଇଯାଏ ଏବଂ ବ୍ୟକ୍ତି ଓଲଟା କାମ କରିବାକୁ ଲାଗେ।